ବାଲିକୁଦା ବ୍ଲକ ଇଚ୍ଛାପୁର ବାବା ମାଧୁରୀ ବାଣ କାରଖାନାରେ ଅଗ୍ନିକାଣ୍ଡରେ 3 ମୃତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଇଚ୍ଛାପୁରଠାରେ ଥିବା ବାବା ମାଧୁରୀ ବାଣ କାରଖାନାରେ ବିସ୍ଫୋରଣ ହୋଇଛି। ଆଜି ମଧ୍ୟାହ୍ନରେ ବାଣବନ୍ଧା କାମ ଚାଲୁଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ଫଳରେ ଘରର ଆଜବେଷ୍ଟ ଉଡ଼ିଯିବା ସହ କାନ୍ଥ ଭାଙ୍ଗିଯାଇଛି। ପାଖରେ ଥିବା ପାଳଗଦାରେ ବି ନିଆଁ ଲାଗିଛି। ତେବେ ଏଠାରେ ବାଣ ତିଆରି ପାଇଁ ଅନୁମତି ଥିଲା କି ନାହିଁ ତାହା ଜଣାପଡ଼ିନାହିଁ, କିନ୍ତୁ ବିସ୍ଫୋରଣ ବହୁତ ଭୟଙ୍କର ଥିଲା। ଦୁଇ ମୃତକ ହେଲେ ଇଚ୍ଛାପୁର ଗ୍ରାମର ଦିଲୁ ମହାନ୍ତି ଓ ଗୋପାଳପୁର ଗ୍ରାମର ବୁଲୁ ଦାସ, ସୁଶାନ୍ତ କୁମାର ପୃଷ୍ଟି। କିନ୍ତୁ ବିସ୍ଫୋରଣ ବହୁତ ଭୟଙ୍କର ଥିଲା। ଜଗତସିଂହପୁର କୁନା ବାରିକଙ୍କ ରିପୋର୍ଟ, ହର୍ଷିକା ମିଡିଆ।